ହାଇ ଗାଇଜ୍, ନମସ୍କାର ସମସ୍ତ ଭାଇ ଭଉଣୀମାନଙ୍କୁ। ଆଉ ଏକ ମିନି ବ୍ଲଗ୍ରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ବିକେ ବିରାନ ବ୍ଲଗ୍ସ ଚ୍ୟାନେଲରୁ। ତ ଚାଲନ୍ତୁ, ଆପଣମାନେ ଦେଖିପାରୁଥିବେ ମୋ ବ୍ୟାକ୍ ସାଇଡ଼୍ରେ କେତେ ଗୁଡ଼ିଏ ଗାଡ଼ି ରହିଛି। ଇଏ ହେଉଛି, ଏ ଗାଡ଼ି ନୁହେଁ, ଇଏ ହେଉଛି ଇଲେକ୍ଟ୍ରିକାଲ ସାଇକେଲ। କାରଣ ଏଇଟା ସାଇକେଲ କୁହାଯାଉଛି, କାରଣ ଏଇଟା ଗାଡ଼ି ବି ନୁହେଁ। କାରଣ ଏଇ ସାଇକେଲରେ ଏଠି ବେଙ୍ଗଲୋରର ଆଉ ଅନ୍ୟାନ୍ୟ ଷ୍ଟେଟ୍ରେ ବି ଅଛି। ଆଉ ଏହାର ଫାଇଦା କ'ଣ ଅଛି ମୁଁ ଆପଣମାନଙ୍କୁ ଅଛି, ୟାକୁ ନିଜେ ପର୍ସନାଲ୍ ବି ଜଣେ ୟୁଜ୍ କରିପାରିବ, ଆଉ ପ୍ଲସ୍ ଜଣେ ନେଇକି ବି ଅନ୍ୟ ବା ବିଜନେସ୍ ବି କରିପାରିବ, ଯେମିତି ଜୋମାଟୋ ବି କରୁଛନ୍ତି, ବହୁତ ଡେଲିଭରି ବୟ ବି ଏଠି ଅଛନ୍ତି, ଏଇ ଗାଡ଼ି ନେଇ କରୁଛନ୍ତି। ତ ପ୍ରଥମେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଏଇ ଗାଡ଼ିର କ'ଣ ଫାଇଦା ଅଛି। ପୁରା ସିମ୍ବଲ ପାରୁଛନ୍ତି କେତେ ଗୁଡ଼ିଏ ଗାଡ଼ି। ଆଉ ଏଠି ଦୁଇଟା କମ୍ପାନୀ ରହୁଛି, ଗୋଟେ ରହୁଛି ଇଲୁ ଡେକ୍ସ, ଆଉ ଗୋଟେ ରହୁଛି ଇଲୁ ମିରାକିଲ୍। ବଟ୍ ଇଲୁ ଡେକ୍ସରେ କ'ଣ କ'ଣ ଦେଖ, ଇଲୁ ଡେକ୍ସ ମିରାକିଲ୍ କ'ଣ କ'ଣ ସେଠି ଫାଇଦା ରହୁଛି ଆପଣମାନଙ୍କୁ ଦେଖନ୍ତୁ। ଏହାର ଗୋଟେ ରହୁଛି ଦେଖନ୍ତୁ ସିଟେଡ଼, ସିଙ୍ଗଲ୍ ସିଟେଡ଼, ଆଉ ବ୍ୟାକ୍ ସାଇଡ଼୍ରେ ଥିବା ଜୋମାଟୋ ବ୍ୟାଗ୍ କି ଆମାଜନ୍ ଯେକୌଣସି ଜିନିଷ ସାମାନ ରଖିପାରିବେ। ଏଠି ବି ରଖି ଲୋକ ପିଲାମାନେ ଯାଉଛନ୍ତି। ଆଉ ଏଇଟା ହେଉଛି ମୋବାଇଲ ଷ୍ଟାଣ୍ଡ ଅଛି, ସ୍କାନର ଅଛି ୟାକୁ ଖୋଲିବା ପାଇଁ। ଆଉ ପ୍ଲସ୍ ଏଠି ଆଉ ଏଇଟା ଏତେ ବହୁତ ଷ୍ଟ୍ରଙ୍ଗ ଗାଡ଼ି, ଏହାର ବ୍ୟାଟେରୀ ବି ଆର। ଆଉ ସବୁଠୁ ଫାଇଦା ଅଛି, ଏଇଟା ବ୍ୟାଟେରୀ ହିଁ ଚାଲୁଛି। ଆଉ ବ୍ୟାଟେରୀରେ ଯେହେତୁ ଚାଲୁଛି, ଏହାର ଭିତରେ ସିଟ୍ ତଳେ ବ୍ୟାଟେରୀ ଅଛି, ଯେଉଁଟାକି ଗୋଟେ ବ୍ୟାଟେରୀ ଯଦି ଫୁଲ୍ ଚାର୍ଜ ହେଉଛି କେତେ କିଲୋମିଟର ଯିବ ନା 50 କିଲୋମିଟର ଯିବ, 53 କିଲୋମିଟର। ତ ଏଇଠି ଦେଖନ୍ତୁ ଏଇ ଗାଡ଼ିଟା ଦେଖାଇ ଦେଉଛି ପୁରା। ଏଇଟା ହେଉଛି ମିରାକିଲ୍, ଦେଖିପାରୁଛନ୍ତି, ଏଇଟା ହେଉଛି ମିରାକିଲ୍ର। ଏଇଟା ସ୍କାନର ବୋର୍ଡ଼ ରହୁଛି, ଏଟା ବ୍ଲୁଟୁଥ୍ କନେକ୍ଟ ରହୁଛି ଯଦି।
ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇବି, ମୋ ପାଖରେ ଏକ ମିରାକିଲ ଡେକ୍ସ ର ଦିଟା ପ୍ରକାର ଅଛି। ଗୋଟେ ହଉଛି ଇଲୋ ଡେକ୍ସ, ଆଉ ଗୋଟେ ରହୁଛି ଇଲୋ ମିରାକିଲ। ତ ମୋ ପାଖରେ ମିରାକିଲ ବାଇକ୍ ଅଛି, ଯେଟା ମୁଁ ରେଣ୍ଟରେ ଆଣିଅଛି। ତ ଚାଲନ୍ତୁ, ଆପଣଙ୍କୁ ମୁଁ ଟିକେ ଦେଖେଇ ଦଉଛି ୟାର କେତେ ରେଣ୍ଟ, ୟାର କଣ କଣ ସୁବିଧା ଅଛି, ସବୁ କିଛି ଦେଖେଇଦେବି। ଯାହା ଅଛି ସେମ୍ ଅଛି, ଡେକ୍ସ ର ଅଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଟିକେ ଦେଖେଇ
ଅଲରେଡ଼ି ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ଏ ରହୁଛି ଇଲୋ, ଦେଖୁଛନ୍ତି, ଏଇଟା ହେଉଛି ଇଲୋ। ଏପଟରେ ଦେଖିପାରୁଥିବେ ଆପଣମାନେ, ଲେଖା ଅଛି କ'ଣ ଇଲୋ। ଇଲୋର ଏଇଟା ରହୁଛି ମିରାକିଲ୍। ମୁଁ ଯେଉଁଟା ଆଣିଛି ରେଣ୍ଟେଲରେ, ଏଇଟା ହେଉଛି ମିରାକିଲ୍। ଆଉ ଏହାର କ'ଣ କ'ଣ ସିଷ୍ଟମ୍ ଅଛି ଆପଣମାନଙ୍କୁ ଟିକେ ଦେଖାଇ ଦେଉଛି। ଦେଖନ୍ତୁ, ଆଗରେ ରହୁଛି ତାର ନମ୍ବର ପ୍ଲେଟ୍ ରହୁଛି, ଇଲୋର ନମ୍ବର ପ୍ଲେଟ୍, ଆଉ ଲାଇଟ୍ ରହୁଛି। ଏଇଟା ହେଉଛି ଲାଇଟ୍, ଆପଣମାନେ ଦେଖିପାରୁଥିବେ, ପୁରା ଲାଇଟ୍ ରହୁଛି। ଆଉ ଚକ ଏଇଟା ଟ୍ୟୁବଲେସ୍ ଚକ ନା, ଏଟା ମାନେ କୌଣସି ଟ୍ୟୁବଲେସ୍, ମାନେ ଏଠି କିଛି ବି ହେବନି। ଏଟା ପୁରା ମୋଟା ରହୁଛି, ପୁରା ଟ୍ୟୁବରେ ରହୁଛି, ମାନେ ଟାୟାରଟା ରହୁଛି। ପ୍ଲସ୍ ସକପ୍ଚର ସିଷ୍ଟମ୍ ରହିଛି, ବ୍ରେକ୍ ମିରର ତ ସବୁଟା ଖୋଲି ଦେଇଛନ୍ତି। ଏଠି ଦେଖିପାରୁଛନ୍ତି ଷ୍ଟାଣ୍ଡଟା, ଆପଣମାନଙ୍କର ଦେଖୁଛନ୍ତି, ଏଇଟା ଗୋଟେ ଷ୍ଟାଣ୍ଡ, ମୋବାଇଲ ଷ୍ଟାଣ୍ଡ। ତ ଲୋକେସନ୍ ଆପଣ ମାରିକି ଆରାମସେ ବେଙ୍ଗଲୋର ବୁଲିପାରିବେ, କାରଣ ବେଙ୍ଗଲୋର ଏମିତି ଏକ ଜିନିଷ ଆପଣ ହଜିଯିବେ, କାରଣ ବହୁତ ପୁରା ମାର୍କେଟ ବହୁତ ମାନେ କ'ଣ ବହୁତ ପୁରା ଏମିତି ଲୋକେସନ୍ ଆପଣ ପାଇବେ ହିଁ ନାହିଁ। ଦେନ୍ ରହୁଛି ଏଇଟା ମିରାକିଲ୍ର। ଆଉ ୟା ତଳେ ରହୁଛି ବ୍ୟାଟେରୀ। ବ୍ୟାଟେରୀ ତ ଆମେ ଖୋଲି ପାରିବାନି, ବ୍ୟାଟେରୀ କନେକ୍ଟ କରିସାରିଲା ପରେ ଆପଣମାନେ ତାର ଯାଇକି ଷ୍ଟେସନରେ ଖୋଲିବେ। ଆଉ ଏହାର ପ୍ରାଇସ୍ ଦେଖି ଦେଉଛି ଆପଣମାନଙ୍କର। ଯଦି ୱାନ୍ ଡେ ପାଇଁ ନେଉଛନ୍ତି, ଏହାର କୁଇକ୍ ରହୁଛି, ଦୁଇଟା ରହୁଛି, ଗୋଟେ ରେଣ୍ଟେଡ଼ ରହୁଛି, ପ୍ଲସ୍ ଗୋଟେ ରହୁଛି କୁଇକ୍। କୁଇକ୍ ନେବା ପାଇଁ ମାନେ କୁଇକ୍ ରେଣ୍ଟେଡ଼ ରହୁଛି, ମାନେ କିଛି ସମୟ ପାଇଁ ଯଦି ଆପଣ ନେଉଛନ୍ତି, କୁଇକ୍ ରେଣ୍ଟେଡ଼ରେ ନେଇଯିବେ। ଏଇ ବାଇକ୍କୁ ନେଇକି ଆପଣମାନେ ଯାଇପାରିବେ। ତାର ଯେତିକି ପଇସା ପଡ଼ିଲା ତାର ଆପଣ ତାପରେ ରିଚାର୍ଜ କରିପାରିବେ। ଦେନ୍ ଆଉ ରହୁଛି ରେଣ୍ଟେଡ଼ରେ ଯଦି ଆପଣ ନେଉଛନ୍ତି, ୱିକଲି ରହୁଛି। ତ ଆପଣମାନଙ୍କର କେତେ କିଲୋମିଟର, ଗୋଟେ ୟାର କିଲୋମିଟର ଅନୁସାରେ ସେମାନେ ନେଉଛନ୍ତି। ତ ସପୋଜ ୱିକଲି ଯଦି ଆପଣ 400 କିଲୋମିଟର ନେଉଛନ୍ତି, ତ ଆପଣଙ୍କୁ ପାଖାପାଖି ଯେହେତୁ ନ୍ୟୁ ଅଛନ୍ତି, ତ ଚାର୍ଜେସ୍ 499 ନେବେ। ରେଣ୍ଟେଡ଼ରେ ନେଲେ କ'ଣ 499 ରହୁଛନ୍ତି ଷ୍ଟାର୍ଟିଂରୁ। ଆଉ
ଅଲରେଡ଼ି ତ ଆପଣମାନେ ଦେଖିଦେଲେ ତ ବାଇକ୍ର ସିଷ୍ଟମ କ'ଣ ଅଛି। ଯେଉଁମାନେ ବି ଓଡ଼ିଶାର ପିଲାମାନେ ଆସୁଛନ୍ତି, ବେଙ୍ଗଲୋର ଆସୁଛନ୍ତି, ତ ଆପଣମାନେ ବି ଯଦି ପାର୍ଟ ଟାଇମ୍ ହିସାବରେ କୌଣସି ସେଲ୍ଫ ୟୁଜ୍, କାରଣ ମୁଁ ଆଣିଛି ସେଲ୍ଫ ୟୁଜ୍ କରିବା ପାଇଁ, because self use କରିବାର ମେନ୍ ମକସଦ ରହୁଛି ମତେ ବ୍ଲଗ ଯେହେତୁ ବନେଇବାର ଅଛି ଟାଇମ୍, ମୁଁ କ୍ୱିକ୍ ରେଣ୍ଟରେ ନେଉଛି, ଯୋଉଥିରେ କି ଚାରିଆଡ଼େ ଯାଇ ବୁଲି ପାରିବି ଆଉ ବ୍ଲଗ ଆପଣମାନଙ୍କୁ ଦେଖେଇ ପାରିବି। ସେଇଥିପାଇଁ ମୁଁ କ୍ୱିକ୍ ରେଣ୍ଟରେ ନେଉଛି। କ୍ୱିକ୍ରେ ନେଲେ କ'ଣ ହବ ନା ମ୍ୟାକ୍ସିମମ୍ କିଛି ସମୟ ପାଇଁ ଆପଣ ସେଟାକୁ ନେବେ। ବଟ୍ ରେଣ୍ଟେଡ ପାଇଁ ହେଲେ ତ ଆପଣମାନଙ୍କୁ ୱିକଲି କି ୱିକଲି କେତେ ନେଇପାରିବେ, ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ବଟ୍ ଦେଖିବା କଣ ଚାଲିଛି ଆପଣମାନଙ୍କର, କାରଣ ମିରାକିଲ ତ ରହୁଛି ରେଣ୍ଟେଡ। ତେଣୁ ଆପଣମାନେ ଯଦି ଆସୁଛନ୍ତି, ତ ଆପଣମାନେ ବାଇ ଦ ଡେଲିଭରି ବୟ କରିପାରିବେ, ଜୋମାଟୋ, ସ୍ୱିଗି, ସେଟଫାକ୍ସ, ବହୁତ ସାରା ରହୁଛି, ଡେଲିଭରି ବୟ କାମ କରିପାରିବେ। ଆଉ ସେଥିରେ ବି ଭଲ ଇନକମ୍ ବି ପିଲାମାନେ କରୁଛନ୍ତି, ପର ଡେ 1000 1000 ପ୍ଲସ୍ କରୁଛନ୍ତି। ଯଦି ଆପଣ ବି ଚାହିଁକି ବି ଆପଣ କରିପାରିବେ। ଯଦି ଆପଣମାନେ ଭଲ ଗାଡି ଚଲା ଶିଖିଛନ୍ତି, ଯଦି ଆପଣ ମ୍ୟାପ୍ ବିଷୟରେ ଧାରଣା ଅଛି, ତ ଆପଣ ବି ଆରାମସେ କରିପାରିବେ। କାରଣ ଯଦି ଆପଣଙ୍କ ପାଖରେ ମ୍ୟାପ୍ ର କୌଣସି ନଲେଜ ନାହିଁ, ତ ଆପଣମାନେ ବହୁତ ସାରା ପ୍ରୋବ୍ଲେମରେ ପଡିବେ। ତ ଚାଲନ୍ତୁ, ଆପଣମାନେ ତ ଭିଡ଼ିଓ କେମିତି ଲାଗିଲା?
ଆପଣମାନେ ଲାଇକ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓକୁ ବା ଏଇ ବ୍ଲଗକୁ ଆପଣମାନେ ଦେଖୁଛନ୍ତି, ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ କରନ୍ତୁ। ଆପଣମାନଙ୍କର ସପୋର୍ଟ ନିହାତି ଦରକାର ଅଛି, ଆପଣମାନଙ୍କର ଭଲ ପାଇବା ନିହାତି ଦରକାର ଅଛି। କାରଣ ମୋର ସବସ୍କ୍ରାଇବର 1K subscriber target ଅଛି, ଅଲରେଡି 550 ହେଇଗଲାଣି, ତ ଆଉ ମାତ୍ର 450 ଦରକାର ଅଛି। ପ୍ଲିଜ୍ ଆପଣମାନଙ୍କର ନିହାତି ସପୋର୍ଟ ଦରକାର ଅଛି। ଆପଣମାନେ ଟିକେ ପ୍ଲିଜ୍ ହେଲ୍ପ କରନ୍ତୁ ଏ ମୋବାଇଲ ବାଲା ବ୍ଲଗରକୁ। ଆଉ ଯେହେତୁ ସମୟ ଟିକେ ଦେଇକି ଆପଣମାନଙ୍କ ପାଇଁ ମୁଁ ଆସିଛି, ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇକି ଆସିଛି, ତ ଆପଣମାନେ ତ ନିହାତି ଏତିକି ଟିକେ ସପୋର୍ଟ ତ ନିହାତି କରିବାର ଅଛି। ତ ସପୋର୍ଟ କରନ୍ତୁ ଆଉ ଆପଣମାନେ ବ୍ଲଗକୁ ଦେଖନ୍ତୁ। ଆଉ ଯେଉଁମାନେ ବି ଅଲରେଡି ସବସ୍କ୍ରାଇବର ଅଛନ୍ତି, ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ସେୟାର କରନ୍ତୁ ଭିଡ଼ିଓକୁ ଆଉ ନିଜ ଫ୍ରେଣ୍ଡ ରିଲେଟିଭ ମାନଙ୍କୁ ସେୟାର କରନ୍ତୁ ଭିଡ଼ିଓକୁ ଏବଂ ସବସ୍କ୍ରାଇବ କରିବା ପାଇଁ ଟିକେ କୁହନ୍ତୁ, କାରଣ ଆପଣମାନଙ୍କର ହିଁ ସପୋର୍ଟ ନିହାତି ଦରକାର ଅଛି। ତ ଆଶା କରୁଛି ଆପଣମାନେ ବହୁତ ସାରା ଭଲ ଥିବେ। ଆଗାମୀ 7 ତାରିଖ ତ ଆସୁଛି, ଆପଣମାନେ ଜାଣିଥିବେ ରଥଯାତ୍ରା। ତ ରଥଯାତ୍ରାରେ ଯାହା ବି ହବ, ତ ମୁଁ ବେଙ୍ଗଲୋରରେ ଯାହା ବି ହବ ମୁଁ ଆପଣଙ୍କୁ ଏକ୍ସପ୍ଲେନ କରିବି। ରଥଯାତ୍ରା କୁଆଡ଼େ ବି ଯିବାର ନାହିଁ, ଏକ୍ସପ୍ଲେନ ମୁଁ କରିବି, କାରଣ ସଣ୍ଡେ ପଡୁଛି। ତ ଓଡ଼ିଶାରେ ବି ତ ରଥଯାତ୍ରା ହଉଛି। ତ ଚାଲନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ ସହ ପରିବାର ସହିତ। ସମସ୍ତଙ୍କୁ ବେଷ୍ଟ ଅଫ ଲକ୍, ସମସ୍ତେ ଜୟ ଜଗନ୍ନାଥ, ବାଏ ବାଏ।